ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ବାବା, ଆମେ କଥା ହେଉଥିଲେ ଯେ ମାନବିକତା ପାଇଁ ବିବେକର ଆବଶ୍ୟକତା ଅଛି, ଶାସ୍ତ୍ରାଚରର ଆବଶ୍ୟକତା ଅଛି, ଶାସ୍ତ୍ରାନୁବର୍ତ୍ତ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ତ ବିବେକ ବଢ଼େଇ ବିବେକ ଦ୍ୱାରା କେମିତି ଆମେ ମାନବିକତା ଆଡ଼କୁ ଗତି କରିପାରିବା ଏବଂ ଜଣେ ଭଲ ମଣିଷ ହୋଇପାରିବା?
ମାନବ ବିବେକ ଦ୍ୱାରା ସର୍ବଜୟ କରିପାରିଛି। ବିବେକକୁ ଯଦି ଆମେ ଉର୍ଦ୍ଧ୍ୱମୁଖୀ କରିବା, ସେବାମୁଖୀ କରିବା, ଦୟାମୁଖୀ କରିବା, ତାହେଲେ ଏ ବିବେକ ବୁଦ୍ଧି ବିବେକ ଦ୍ୱାରା ବିବେକ ସବୁବେଳେ ନ୍ୟାୟ ବିଚାର ଦେଇଥାନ୍ତି। ମନ କହିଥାଏ କ'ଣ, ବୁଦ୍ଧି ପାଖରେ ଯାଇକି ତାର ଗୁହାରି କରିଥାଏ। ବୁଦ୍ଧି ଯଦି ବିବେକମୁଖୀ ହେଇଯିବେ ତାହେଲେ ଜଗତର ନିଶ୍ଚୟ କଲ୍ୟାଣ ହେବ, ଆମର ବି କଲ୍ୟାଣ ହେବ, ସମସ୍ତଙ୍କର କଲ୍ୟାଣ ହେବ। ଆମେ ସଂସାରରେ ବାସ କରୁଛନ୍ତି ପ୍ରାରବ୍ଧକୁ ନେଇକି।
ଆଜ୍ଞା।
ଆଜି କ୍ରିୟମାଣ ଯଦି ବିବେକମୁଖୀ ହେବ, ଉର୍ଦ୍ଧ୍ୱମୁଖୀ ହେବ, ତାହେଲେ ଆଜି ବି ଆମେ ସଂସାରରେ ସୁଖ ସ୍ଥାପନ କରିପାରିବା, ଆସନ୍ତାକାଲିକି ବି ସୁଖ ସ୍ଥାପନ କରିବାର ଉପାୟ ରଖିଦେଇ ଯାଇପାରିବା।
ଆଜ୍ଞା।
ଆଜି ସାରା ବିଶ୍ୱ ଦେବଭୂମି ଭାରତବର୍ଷକୁ ନେଇଛି। ସାରା ବିଶ୍ୱ ଏ ଦେବଭୂମି ଭାରତବର୍ଷର ଯେଉଁ ଆଚାର ସଂହିତା, ଯାନି ଯାତ୍ରା, ପୁନେଇ ପର୍ବ, ଏହାର ଯେଉଁ କଳା କୌଶଳ, ଏହାର ଯେଉଁ ଋଷିମୁନି ପରମ୍ପରା, ଯାଗଯଜ୍ଞ ପରମ୍ପରା, ଦେବାଦେବୀ ମନ୍ଦିର ମଠର ଯେଉଁ ପରମ୍ପରା, ଏ ପରମ୍ପରାକୁ ସାରା ବିଶ୍ୱ ନେଇଛି।
ଆଜ୍ଞା।
ବିଶ୍ୱ ଦେବଭୂମି ଭାରତକୁ ଧର୍ମଗୁରୁ ବା ବୈଦିକ ଗୁରୁରେ ଆଖ୍ୟା ବି ଦେଇସାରିଛି।
ଆଜ୍ଞା।
ସେ ସମୟ ଭିତରେ ଆମେ ଦେବଭୂମି ଭାରତବର୍ଷରେ ବାସ କରୁଥିବା ମାନବ ଆମେ ମାନିଲେ ଯେ ବିଶ୍ୱ ଆମ କତିରୁ କିଛି ଶିଖିବ ଏବଂ ଶାନ୍ତି ପାଇବ ଏବଂ ଆମ ମାନବ ଜନ୍ମର ଅର୍ଥ ସଫଳ ହେବ, ଆମେ ତାକୁ ବୁଝିବା ଦରକାର। ଆଜି ବିବେକୀ ପ୍ରାଣୀ ମାନବ ସାମାନ୍ୟ ସ୍ୱାର୍ଥ ପାଇଁ ନିଜର ବିବେକକୁ ଜଳାଞ୍ଜଳି ଦେଉଛି। ବିବେକୀ ପ୍ରାଣୀ ହେଇ ଅବିବେକୀ କାର୍ଯ୍ୟ କରୁଛି।
ସେ ମାନିବାର ଧାରାକୁ ଆମେ କେମିତି କେଉଁଠୁ ଆପଣେଇ ପାରିବା?
ସୃଷ୍ଟିକର୍ତ୍ତା ତିନିଟି ଗୁଣ ଦେଇକି ପଠେଇଛନ୍ତି ଆମକୁ, ସାତ୍ವಿକ, ରାଜସିକ, ତାମସିକ। ଆମରି ଭିତରେ ବି ସାତ୍ವಿକ ପ୍ରାଣୀ, ସାତ୍ୱିକ ମାନବ ଅଛନ୍ତି, ରାଜସିକ ମାନବ ବି ଅଛନ୍ତି, ତାମସିକ ମାନବ ଅଛନ୍ତି। ଆମେ ଯଦି ସାତ୍ୱିକକୁ ସୁଦୃଢ଼ କରିପାରିବା, ସାତ୍ୱିକ ଭାବ ଜାଗ୍ରତ କରିପାରିବା, ତାହେଲେ ଆମେ ବିବେକୀ ପ୍ରାଣୀ ମାନବର ପରିଚୟ
ଦେଇପାରିବା
ବା ଆମେ ସମସ୍ତଙ୍କର ସୁଖର କାରଣ ହେଇପାରିବା।
ଆଜ୍ଞା।
ମାନବ ବିବେକୀ ପ୍ରାଣୀ ସତ, ବିବେକୀ ପ୍ରାଣୀ ହେଇ ଆଜିକା ଦିନରେ ବିବେକର ଅଭାବ ଅନୁଭବ ହେଉଛି, ଯାହାଦ୍ୱାରା ସଂସାର ଦୁଃଖର କାରଣ ହେଉଛି। ଆମେ ବିବେକୀ ପ୍ରାଣୀ ବିବେକ ଦ୍ୱାରା ସମସ୍ତଙ୍କ ସହିତ ସମ୍ପର୍କ ଗଢ଼ିବା ସହିତ ସମସ୍ତଙ୍କୁ ସୁଖ ଦେବାର ଯେଉଁ ଉପାୟ ଆମ ପାଖରେ ଅଛି, ଆମେ ତାକୁ ଅବଲମ୍ବନ କରିବା ପାଇଁ ଆମେ ପ୍ରଥମେ ସାତ୍ୱିକ ହେବା ଦରକାର। ସାତ୍ୱିକ ପ୍ରାଣୀ ଜଣେ ସାତ୍ୱିକ ଆହାର ଦ୍ୱାରା ସାତ୍ୱିକ ରସ ସୃଷ୍ଟି ହେବ, ସାତ୍ୱିକ ରସରୁ ସାତ୍ୱିକ ରକ୍ତ, ସାତ୍ୱିକ ରକ୍ତରୁ ସାତ୍ୱିକ ମେଦ, ଅସ୍ଥି, ମଜ୍ଜା, ସାତ୍ୱିକ ଶକ୍ତି ଦ୍ୱାରା ସାତ୍ୱିକ ବିଚାର ବି ସ୍ଥାପନ ହୋଇପାରିବ। ଆଜି ସୃଷ୍ଟିକର୍ତ୍ତା ଦୁଇ ପ୍ରକାର ପ୍ରାଣୀ ସୃଷ୍ଟି କରିଛନ୍ତି, ତୃଣଭୋଜୀ, ମାଂସାଶୀ।
ଆଜ୍ଞା।
ଆମେ ମାନବ ମାନିଲେ ମାନବର ଧର୍ମ ହେଉଛି ଜୀବକୁ ଦୟା, ନାମକୁ ବିଶ୍ୱାସ। ମାନବ ଦୁଇଟି ଜିନିଷକୁ ସବୁବେଳେ ଗୁରୁତ୍ୱ ଦିଏ, ଧର୍ମ, ପାପ। ଧର୍ମର ଅର୍ଥ ଯିଏ ଧରିକି ରଖିଛି। ମାନବର ଧର୍ମ କ'ଣ ଆମେ ବୁଝିବା ଦରକାର।
ଆଜ୍ଞା।
ଆମର ଧର୍ମ ହେଉଛି ଜୀବକୁ ଦୟା କରିବା, ନାମକୁ ବିଶ୍ୱାସ କରିବା। ନାମ ଅର୍ଥ ଯିଏ ଯେଉଁ ଦେବତାକୁ ଡାକନ୍ତୁ, ଆମେ କିଏ ରାମ ଡାକନ୍ତୁ, କିଏ କୃଷ୍ଣ ଡାକନ୍ତୁ, କିଏ ଜଗନ୍ନାଥ ଡାକନ୍ତୁ, କି କିଏ ଗଣେଶ ସୂର୍ଯ୍ୟ ଡାକନ୍ତୁ, କି ହିନ୍ଦୁ ଭଗବାନ କୁହନ୍ତୁ, ମୁସଲମାନ ଆଲ୍ଲାହ କୁହନ୍ତୁ, ବା ଖ୍ରୀଷ୍ଟିଆନ ତାଙ୍କର କୁରାନକୁ ମାନିକିରି ନା ଇଏ ବାଇବେଲକୁ ମାନିକିରି ଯୀଶୁଙ୍କୁ ମାନନ୍ତୁ, ଯିଏ ଯେଉଁ ଧର୍ମ ରୁହନ୍ତୁ, ସେଇ ଧର୍ମର ସବୁ ଧର୍ମର ଉଦ୍ଦେଶ୍ୟ ହେଉଛି ସତ୍ୟ ପ୍ରତିଷ୍ଠା କରିବା, ସାତ୍ୱିକ ଆଚରଣ କରିବା। କେଉଁ ଧର୍ମର ତାମସିକର ବ୍ୟବସ୍ଥା ନାହିଁ।
କେଉଁଠି ଗୋଟେ ତ୍ରୁଟି ରହିଯାଉଛି ଯାହାଫଳରେ ଆମ ଜୀବନଚର୍ଯ୍ୟା ଭିତରେ ସାତ୍ୱିକ ଭାବ ଆସିପାରୁନି, ଆମ ଭିତରେ ଅବିବେକ ପଣିଆ ଆସୁଛି, କେଉଁଠି ତ୍ରୁଟି ରହୁଛି?
ଏଇ ତ୍ରୁଟି ରହୁଛି ପ୍ରଥମେ ଯେଉଁ ବିବେକୀ ପ୍ରାଣୀ ମାନବ ମାନିବା ପାଖରେ। ସୃଷ୍ଟିକର୍ତ୍ତା ଯେତେବେଳେ ଦୁଇ ପ୍ରକାର ପ୍ରାଣୀ ସୃଷ୍ଟି କରିଛନ୍ତି, ତୃଣଭୋଜୀ ମାଂସାଶୀ। ଯେଉଁମାନେ ତୃଣଭୋଜୀ ସେମାନଙ୍କ ଆଖି, ଦାନ୍ତ, ନଖ ପାଣି ପିଇବା କତରୁ ଜଣାପଡ଼ିବ। ଯେଉଁମାନେ ମାଂସାଶୀ ସେମାନଙ୍କ ଆଖି ଯେମିତି ତୃଣଭୋଜୀ ଜନ୍ମ ହଉ ଆଖି ଖୋଲିଯିବ, ଦାନ୍ତ ସିଧା ଗୋଟାଳିଆ, ନଖ ଗୋଟାଳିଆ ସିଧା, ଆଉ ପାଣି ପିଇବେ ପବନର ଟାଣିକି ସୁଡ଼ୁକିକି। ସେଠି ମାଂସାଶୀମାନେ ଜନ୍ମ ହେବେ ଅନ୍ଧ ହେଇକି, 7 ଦିନ 15 ଦିନ 25 ଦିନ 50 ଦିନ ଆଖି ଖୋଲିବ, ତାଙ୍କ ଦାନ୍ତ ଗୁଜିଆ ବଙ୍କା, ତାଙ୍କ ନଖ ବି ଗୁଜିଆ ବଙ୍କା, ପାଣି ପିଇବେ ସେମାନେ ଚାଟିକି। ତ ମାନବ ଯେତେବେଳେ ସାତ୍ವಿକ ଆହାର ବଦଳର ତାମସିକ ଆହାରକୁ ପଳାଉଛି, ତା ଚିନ୍ତାଧାରା ସେଇଠି ବଦଳି ଯାଉଛି। ଆହାର ଯେମିତି ସେମିତି ଚିନ୍ତାଧାରା ଆସିବ, ବିଚାର ଆସିବ। ଆହାର ଦ୍ୱାରା ବିଚାର ସୃଷ୍ଟି ହେଇଥାଏ। ଆଜି ମାନବ ନ ମାନିକିରି ତାମସିକ ବୁଦ୍ଧିରେ ଅନ୍ୟ ପଶୁ ହତ୍ୟା କରିକିରି ବି, ଯେଉଁ ପଶୁ ହତ୍ୟା ପରେ ସେ କ'ଣ ମୁର୍ଦାର ହେଇଯାଉଛି କି ନାହିଁ, ସେ ମୁର୍ଦାରକୁ ବି ସେ ଭକ୍ଷଣ କରୁଛି, ଯାହାଦ୍ୱାରା ବିଚାର ବଦଳି ଯାଉଛି। ମାନବର ପ୍ରଥମ ଧର୍ମ ହେଉଛି ଜୀବକୁ ଦୟା କରିବା। କୌଣସି ଆମ ହିନ୍ଦୁ ଧର୍ମରେ କୌଣସି ଅଷ୍ଟାଦଶ ପୁରାଣ, ଗୀତା, ଭାଗବତ, ଚାରି ବେଦର କେଉଁଠି ବ୍ୟବସ୍ଥା ନାହିଁ କୌଣସି ପ୍ରାଣୀକୁ ହତ୍ୟା କରିକି ଭକ୍ଷଣ କରିବାର।
ଏଠି ପ୍ରଶ୍ନ ଉଠେ ଯେ ଜୀବ ଜୀବକୁ ଖାଇଲେ ବଞ୍ଚିବ, ଯେହେତୁ ଭାଗବତକାର ସ୍ୱୀକାର କରନ୍ତି କୀଟପତଙ୍ଗ ତରୁତୃଣ ସକଳ ଘଟେ ନାରାୟଣ।
ନାରାୟଣ।
ସମସ୍ତଙ୍କ ଭିତରେ ଯେହେତୁ ଜୀବସତ୍ତା ଅଛି, ଜଣେ ଜୀବ ଆଉ ଜଣେ ଜୀବକୁ ଖାଇଲେ ବଞ୍ଚିବ।
ଆଜ୍ଞା ଆଜ୍ଞା।
ଏଠି ଆମେ କେମିତି ବାରଣ କରିବା ଯେ ମଣିଷର ଖାଦ୍ୟ ଭକ୍ଷଣ କରିବା ନିଷେଧ, ଯେଉଁ ଆମର ମାଂସାହାରୀ ପ୍ରାଣୀ ନୁହଁ ମଣିଷ।
ଏଇ ଯେଉଁ ଆମେ ତୃଣଭୋଜୀ ମାଂସାଶୀର ତାଙ୍କର ପରିଚୟ ଆମେ ଦେଖୁଥିଲେ ଆଖି, ଦାନ୍ତ, ନଖ, ପାଣି ପିଇବା କତରୁ।
ଆଜ୍ଞା
ମାନବ ତୃଣଭୋଜୀ ଯେଉଁମାନେ ସେମାନଙ୍କର ଆଖି ଦାନ୍ତରୁ ଜଣା ପଡ଼ିଗଲା ପାଣି ପିଇବାରୁ, ମାଂସାଶୀଙ୍କର ଜଣା ପଡ଼ିଲା।
ଆଜ୍ଞା
ମାନବର କେଉଁ ଅଧିକାରରେ ସେ ଆଉ ଗୋଟେ ପ୍ରାଣୀକି ହତ୍ୟା କରିକି ଭକ୍ଷଣ କରିବ? ତାକୁ ଆଉ ଗୋଟେ ଜୀବ ଖାଇବା ପାଇଁ ଆଉ ଗୋଟେ ଜୀବ ଅଛି, କିନ୍ତୁ ମାନବ ଯିଏ ମାନିବା ବାଲା ସେ ଆଉ ଗୋଟେ କାହା ପ୍ରତି ହିଂସା କରିପାରିବନି।
ଆଜ୍ଞା ଆଜ୍ଞା
ଯେଉଁଠି ହିଂସା ରହିଲା ସେଠି ସତ୍ୟ ନାହିଁ କି, ଯେଉଁଠି ହିଂସା ରହିଲା ସେଠି ମାନବିକତା ନାହିଁ, ଯେଉଁଠି ହିଂସା ରହିଲା ସେଠି ବିବେକ କାମ କରିନାହିଁ। ବିଚାର କରାଯିବ। ଯେତେବେଳେ ବିବେକ କାର୍ଯ୍ୟ କରୁଛି ବୋଲି ଅନୁଭବ କରିବା, ସେତେବେଳେ ଆଉ ଗୋଟେ ପ୍ରାଣୀକୁ ହତ୍ୟା କରିବାର ଅଧିକାର ନଥିବ।
ଆଜ୍ଞା
ଆଉ ଗୋଟେ ପ୍ରାଣୀକୁ ହତ୍ୟା ଯେତେବେଳେ କରାଗଲା ସେତେବେଳେ ଆଉ ବିବେକୀ ପ୍ରାଣୀ ତାକୁ କୁହାଯାଇପାରିବ ନାହିଁ। ମାନବର ପରିଚୟ ଜୀବକୁ ଦୟା, ମାନବର ଧର୍ମ, ମାନବକୁ ଯିଏ ଧରିକି ରଖିଛି ତାର ଧର୍ମ ହେଉଛି ଜୀବକୁ ଦୟା କରିବା, ନାମକୁ ବିଶ୍ୱାସ କରିବା।
ଆଜ୍ଞା
ତ ମାନବ ଆଉ ଗୋଟେ ଜୀବକୁ ଫେର ହତ୍ୟା କରିବାର ବା ତାକୁ ଭକ୍ଷଣ କରିବାର କେଉଁ ଉପାୟ ଅଛି? କେଉଁଠି ତା ବ୍ୟବସ୍ଥା ଅଛି? ଆଜି ଆମେ ତାକୁ ଯାହା କରିଛନ୍ତି ସେଟା ହେଉଛି ଆମ ସ୍ୱାର୍ଥବାଦୀ ବିଚାର। ଯେଉଁ ସ୍ୱାର୍ଥବାଦୀ ବିଚାର ଦ୍ୱାରା ଆମେ ଆଜି ଅନ୍ୟକୁ ବି କଷ୍ଟ ଦେଉଛନ୍ତି, ତାଙ୍କୁ ଭକ୍ଷଣ କରିବା ଦ୍ୱାରା ଆମେ ଅନେକ ରୋଗ, ଅନେକ ମାନସିକ ଉତ୍ପୀଡ଼ନ ବି ନିଜେ ଅନୁଭବ କରୁଛନ୍ତି। ଜଣେ ସାତ୍ವಿକ ଭୋଜନକାରୀକି ଦେଖନ୍ତୁ ତାଙ୍କ ମାନସିକ ଚିନ୍ତାଧାରା, ଜଣେ ତାମସିକ ବା ପଶୁକୁ ଭକ୍ଷଣ କରୁଥିବା ମାନବକୁ ଦେଖନ୍ତୁ ତାଙ୍କର ଚିନ୍ତାଧାରା।
ଆଜ୍ଞା
ତ ଆହାର କତିର ବିଚାର ସୃଷ୍ଟି ହେଇଥାଏ। ଆହାର ଯଦି ପରିବର୍ତ୍ତନ ନ ହେବ ତାହେଲେ ବିଚାର ପରିବର୍ତ୍ତନ ହେଇପାରିବ ନାହିଁ। ବିଚାର ଯଦି ପରିବର୍ତ୍ତନ ନ ହେଇଛି ସେତେବେଳେ ବିବେକୀ ପ୍ରାଣୀ ମାନବ ବୋଲି ମାନୁଥିବା ପ୍ରାଣୀ ବିବେକୀ ବୋଲି ୟାର ବାସ୍ତବ ପରିଚୟ ଆସିପାରିବ ନାହିଁ। ଯେତେ ପର୍ଯ୍ୟନ୍ତ ମାନବ ବିବେକୀ ପ୍ରାଣୀ ନ ହେଇଛି, ସଂସାରର ଏଇ ଯେଉଁ ଖୋଜୁଛି ସୁଖ, ଏଇ ଯେଉଁ ମାନବ ସୁଖ ପରେ ଆନନ୍ଦ, ଆନନ୍ଦ ପରେ ଶାନ୍ତି, ଏ ଯେଉଁ ଖୋଜୁଛି ଇଏ ସୁଖ, ଆନନ୍ଦ, ଶାନ୍ତି, ଇଏ ଯେଉଁ ପାଉଛ ପାଉଛ ହେଇକି ରହିଛି ସ୍ତର ବାଇ ସ୍ତର, ସେ ସ୍ତରର ସେ ପହଞ୍ଚି ପାରିବ ନାହିଁ। ଆନନ୍ଦ, ସୁଖ, ଶାନ୍ତିକି ପହଞ୍ଚିବା ପାଇଁ ହେଲେ ଆମକୁ ପ୍ରଥମେ ଆହାର ଦ୍ୱାରା ନିଜର ମାନସିକ ସ୍ଥିତିକି ଆମେ ନିଜେ ଗୋଟେ ସ୍ଥିତିର ରଖିତେ ପଡ଼ିବ।
ପରିବର୍ତ୍ତିତ କରିବା ଦରକାର। ଆଜ୍ଞା
ଆହାର ଯଦି ପରିବର୍ତ୍ତନ ନ କରିବା ତାହେଲେ ବିଚାର ପରିବର୍ତ୍ତନ ହେବ ନାହିଁ। ବିଚାର ଯଦି ପରିବର୍ତ୍ତନ ନ ହେଇଛି ସେଠି ମାନବିକତା ସ୍ଥାପନ ହେଇପାରିବ ନାହିଁ। ତାଙ୍କୁ ବିବେକୀ ପ୍ରାଣୀ ମାନବ ବୋଲି ଆମେ ଦେଖୁଥିଲେ ବି ସିଧା ତାଙ୍କୁ ମାନିପାରିବା ନାହିଁ। ବିବେକୀ ପ୍ରାଣୀ ମାନବ, ଇଏ ମାନବ ସବୁବେଳେ ମାନିବା ଉପରେ ଗୁରୁତ୍ୱ ଦେଇଥାଏ। କାରଣ ଯେମିତି ପିତା ପୁତ୍ରକୁ ସୃଷ୍ଟି କରିଥାଏ ଯେ ମୋ ଭଳିଆ ସିଏ ହଉ, ଆମ କୂଳ ରକ୍ଷା କରୁ, ସେ ମୋତେ ମାନିକି ଚାଲୁ। ଯଦି ପିତାଙ୍କର ଆଜ୍ଞା ପୁତ୍ର ପାଳି ନ ପାରିବେ, ତାହେଲେ ପିତା ନିଶ୍ଚୟ ଦୁଃଖୀ ହେବେ। ଯେଉଁ ସଂସାରରେ ବାପା ଦୁଃଖୀ, ସେ ସଂସାର କେତେବେଳେ ସୁଖୀ ହେଇପାରିବ ନାହିଁ। କାରଣ ଯଦି ଗଛର ମୂଳ ଚେରଟି ତଳକୁ ଠିକ୍ ଯାଇନାହିଁ, ଆଉ ଯେତେ ଚେର ଥିଲେ ବି ସୁଦ୍ଧା ସେ ଗଛକୁ ସୁଖ ଦେଇପାରିବେ ନାହିଁ। ସେ ସୁଖ ଦେଉଥିଲେ ବି ସୁଦ୍ଧା ଅସ୍ଥାୟୀ ସୁଖ। ସେରକମ ପରିବାରର ପିତା ଯେତେବେଳେ ମୂଳ ଚେର, ସିଏ ଯଦି ତାଙ୍କର ସୁଖ ଆନନ୍ଦ ଅନୁଭବ କରିପାରିବେନି, ତାହେଲେ ପରିବାରର ଯେତେ ଜଣ ଥିବେ ସେ ସୁଖ ଅନୁଭବ କରିପାରିବେନି।
ଅର୍ଥାତ୍ ଆମ ଜୀବନର ଚଳଣିରେ ମାନବିକତାକୁ ବଢ଼ାଇବା ପାଇଁ ଆମକୁ ମୂଳକୁ ଯିବାକୁ ପଡ଼ିବ, ଅର୍ଥାତ୍ ଆମ ଶାସ୍ତ୍ରକୁ ମାନିବାକୁ ପଡ଼ିବ, ଆମ ଆଚାର ବିଚାରକୁ ମାନିବାକୁ ପଡ଼ିବ। ଆଜି ସୁନ୍ଦର ଭାବରେ ଏ ବିଷୟରେ ଆପଣ ଆଲୋଚନା କରି ଆମ ଦର୍ଶକମାନଙ୍କୁ ବହୁ ମୂଲ୍ୟବାନ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।